ଆମେ ଷ୍ଟାର୍ଟ କରିବା Stone Age, that is Stone Age. Stone Age କେତେ ଭାଗରେ ବିଭକ୍ତ? Stone Age is dividing into three types ହେଲା। ଗୋଟେ ହେଲା ପାଲିଓଲିଥିକ୍, ଗୋଟେ ହେଲା ପାଲିଓଲିଥିକ୍, ଆଉ ଗୋଟେ ହେଲା Mesolithic, that is Mesolithic, and another one is Neolithic, it is Neolithic. ତ ଏଥିରେ କ'ଣ ଡିଫରେଣ୍ଟ? ପାଲିଓଲିଥିକ୍ ଆଉ ମେସୋଲିଥିକ୍, ନିଓଲିଥିକ୍ ଭିତରେ କ'ଣ ଡିଫରେନ୍ସ ଦେଖ। ପାଲିଓଲିଥିକ୍ ହେଉଛି, ଏଠି ଲିଥିକ୍ର ଯେଉଁ ୱାର୍ଡ଼ ରହୁଛି, ଲିଥିକ୍ର ଅର୍ଥ ହେଲା ଷ୍ଟୋନ୍। ଆଉ ଏଠି ଯେଉଁ ନିଓ, ମେସୋ, ପାଲିଓ, ଇଏ ହେଲା ସବୁ ଏଜ୍। ତ ଷ୍ଟୋନ୍ ଏଜ୍ କହନ୍ତି। ଏସବୁ ହେଲା ପାଲିଓଲିଥିକ୍, ମେସୋଲିଥିକ୍, ନିଓଲିଥିକ୍ ହେଲା ସବୁ ଷ୍ଟୋନ୍ ଏଜ୍। ଯଦି ମୁଁ ଫାଷ୍ଟ ପାଲିଓଲିଥିକ୍ ଏଜ୍କୁ ଦେଖିବାକୁ ଯିବି, ଏଠି ସେ ଯେଉଁ ଟୁଲ୍ସ ମାନେ ୟୁଜ୍ କରୁଥିଲେ, ସେ ଯେଉଁ ଆକ୍ସ, କ୍ଲିପର୍ସ, ସେସବୁ ବେଶୀ ସାର୍ପ ନଥିଲା, ମାନେ ଏମିତି ମାନେ ବେଶୀ ସାର୍ପ ନଥିଲା। ଜଷ୍ଟ କେଉଁ ପଥର ଉଠିଲା, ଦେଖିଲେ କି ଟିକେ ମୁନିଆ ହେଇଛି, ତାକୁ ରଖିଦିଅ, ମାନେ ସଂଗ୍ରହ କରିକି ରଖିଦିଅ। ସେ ଯେଉଁ ଘଷା ଘଷି କିଛି ସ୍ମୁଥ୍ ହେବା ଷ୍ଟାର୍ଟ ହେଇନି, ଠିକ୍ ଅଛି। ବଟ୍ ଏମାନେ ଥିଲେ କ'ଣ? ହଣ୍ଟର ଆଉ ଗ୍ୟାଦରର୍ସ। ଏମାନେ ଏବେ ଗୋଟେ ଜାଗାରେ ରହିନାହାନ୍ତି, ଏମାନେ ବୁଲିକି ଯାଯାବର ଜୀବନଯାପନ କରୁଛନ୍ତି। ପ୍ଲସ୍ ଏମାନେ ଏବେ ଖାଇବା ସଂଗ୍ରହ କରିକି ତାଙ୍କର ଜଙ୍ଗଲରୁ ହଉ କି ଯେଉଁଠି ହଉ ସଂଗ୍ରହ କରିକି ନିଜ ପାଖରୁ ରଖୁଛନ୍ତି। ଆମେ ଏଇଟା କେମିତି ଜାଣିଲେ? ଗୋଟେ କେଭ୍ ଅଛି, ସେ କେଭ୍ର ନାମ ହେଉଛି ଭୀମବେଟକା। କେଭ୍ର ନାମ ହେଉଛି ଭୀମବେଟକା। ସେ ଭୀମବେଟକାରେ ଗୋଟେ ପେଣ୍ଟିଂ ଅଛି, ଗୋଟେ ଡ୍ରଇଂ ଅଛି। ସେ ଡ୍ରଇଂ ହେଉଛି ସବୁଠୁ ଓଲ୍ଡେଷ୍ଟ ଡ୍ରଇଂ। ସେ ଡ୍ରଇଂ କାହା ବିଷୟରେ ଥିଲା? ହଣ୍ଟର ଆଉ ଗ୍ୟାଦରର୍ସ, ମାନେ ଗୋଟେ ଲୋକ ହଣ୍ଟ କରୁଥିବ, ଏମିତି ଗୋଟେ ପିକ୍ ଥିଲା, ମାନେ ଫଳ ଉଠାଉଥିବ। ତ ଏଇ ଯେଉଁ ଭୀମବେଟକା ପେଣ୍ଟିଂରୁ ଆମେ ପାଲିଓଲିଥିକ୍ ସାଇଟ୍ ବିଷୟରେ ଜାଣିବାର ସୁଯୋଗ ପାଆନ୍ତି। ଯେତେବେଳେ ମେସୋଲିଥିକ୍ ସାଇଟ୍କୁ ଆସିବ, ଏଠି ଦୁଇଟା ଜିନିଷ ହେବ। ଗୋଟେ ଫାୟାର ଇନଭେନସନ୍ ହେଇଯିବ। ଯେଉଁଠି ଫାୟାର ଇନଭେନସନ୍ ହେଇଯିବ, ସେଠି କୁକ୍ଡ ଫୁଡ଼୍ ଆସିବ। ମାନେ ଏବେ ଲୋକମାନେ ଗୋଟେ ଜାଗାରେ ରହିକି ଜିନିଷକୁ କୁକ୍ କରିବା ସାହାଯ୍ୟ କଲେ, ମାନେ କୁକ୍ କରିବା ଜାଣିଲେ। କାରଣ ଯେଉଁ ଟାଇମ୍ରେ ଆଗରୁ ସେ କୁକ୍ ଫୁଡ଼୍ କେତେବେଳେ ଖାଉଥିଲେ? ଯେଉଁ ଟାଇମ୍ରେ ଜଙ୍ଗଲରେ ନିଆଁ ଲାଗିଯାଏ, ସେଇ ଟାଇମ୍ରେ ଯେଉଁ ଜୀବଜନ୍ତୁ ପୋଡ଼ି ଯାଇଥିବ, ତାକୁ ଆଣିକି ସେ ଖାଇଲେ। ସେ ଦେଖିଲେ କି ତାଙ୍କ ଟେଷ୍ଟ ତାକୁ ଭଲ ଲାଗୁଛି, ତ ସେ ସେଇଠୁ ଫାୟାରର ଇନଭେନସନ୍ ପଥର ଘଷି ଘଷି ଶିଖିଲେ। ତାପରେ ସେ ଧୀରେ ଧୀରେ କୁକ୍ଡ ଫୁଡ଼୍ ଆଣିବା ଷ୍ଟାର୍ଟ କଲେ। ତାପରେ ସେ ଆସ୍ତେ ଆସ୍ତେ ଆନିମଲ୍ସ ମାନଙ୍କୁ ପାଳିବା ଷ୍ଟାର୍ଟ କଲେ। କାରଣ ସେ ଦେଖିଲେ, ଯଦି ମୁଁ ଗୋଟେ ଜାଗାରେ ରହୁଛି, କାରଣ ଗୋଟେ ଜାଗାରେ ରହୁଛି ମାନେ ମୁଁ ଖାଇବି, ମୋତେ ଡେଲି ଚର୍ଯ୍ୟା ପାଇଁ କିଛି ମିଲ୍କ ପ୍ରଡ଼କ୍ଟ ବି ଦରକାର, ମୋ ଦେହକୁ ନ୍ୟୁଟ୍ରିସନ୍ ବି ଦରକାର। ତ ଫାଷ୍ଟ ଆନିମଲ୍ ଯିଏକି ପାଲତୁ ହେଇଥିଲା, ତା ନାଁ ହେଉଛି ଡଗ୍। ଗୋଟେ କୁକୁର ଥିଲା, ସେ କି ଫାଷ୍ଟ ପାଲତୁ ହେଇଥିଲା। ଆଉ କୁକୁରକୁ କାହିଁକି, ମାନେ ଆର ଏଭିଡେନ୍ସ ଆମେ କେମିତି ଜାଣନ୍ତି? କାରଣ ଯେତେବେଳେ ଦେଖିବ ତୁମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ଆସିବ, ସେଠି ଲୋକଙ୍କୁ ମାନେ ମରିସାରିଲା ପରେ ଯେଉଁ ଲୋକ ପୋତା ହୁଏ, ଏବେ ଯେଉଁ ତୁମର ମନା କରନ୍ତିନି, ଦକ୍ଷିଣ ଆଡ଼କୁ ମୁଣ୍ଡ ଦେଇକି ଶୁଅ ନାହିଁ କି ସାଉଥ୍ ପଟକୁ ମୁଣ୍ଡ ଦେଇକି ଶୁଅ ନାହିଁ। ଆକ୍ଚୁଆଲି ସେଠିକାର ଯେଉଁ ଇଣ୍ଡସ୍ ଭ୍ୟାଲି ଲୋକ ଥିଲେ, ତାଙ୍କୁ ଯେ ସେ ଯେତେବେଳେ ଡେଥ୍ ହେଇଯାଉଥିଲେ, ସାଉଥ୍ ନର୍ଥ ଡିରେକ୍ସନରେ ଆକ୍ଚୁଆଲି ତାଙ୍କୁ ପୋତା ଯାଉଥିଲା। ଆଉ ତା ସାଇଡ଼୍ରେ ତାଙ୍କର ହମଦମ, ତାଙ୍କ ସାଥୀ ଗୋଟେ କୁକୁରକୁ ମଧ୍ୟ ପୋତି ଦେଉଥିଲେ କି ଆଫ୍ଟର ଲାଇଫ୍ ସେ ଗୋଟେ ଲାଇଫ୍ ବିଶ୍ୱାସ କରୁଥିଲେ କି ଆଫ୍ଟର ଲାଇଫ୍ କିଛି ଜିନିଷ ଅଛି, ସେ ଯେତେବେଳେ ସେଠିକି ଯିବ, ଇଏ ତାଙ୍କର ସାଥୀ ରୂପେ ସେଠି ରହିବ। ତ ଫାଷ୍ଟ ଆନିମଲ୍ ଯେ ଇଏ ହେଉଥିଲା, ତା ନାଁ ହେଉଛି, ସେ ଗୋଟେ ଡଗ୍ ଥିଲା। ବଟ୍ ଯେଉଁ ଟାଇମ୍ରେ ମୁଁ ନିଓଲିଥିକ୍କୁ ଆସିବି, ଏ ନିଓଲିଥିକ୍ ସାଇଟ୍ରେ ବହୁତ ସାରା ଜିନିଷ ହେବ। ଏଠି ଫାଷ୍ଟ ମୁଁ କ'ଣ ଶିଖିଯିବି? ଏଠି ଫାଷ୍ଟ ମୁଁ ଶିଖିଯିବି ୱିଲ୍ସ। ଏଠି ଫାଷ୍ଟ ୱିଲ୍ସ ଆସିଯିବ। ଯେଉଁଠି ୱିଲ୍ସ ଆସୁଛି, ସେଠି ଡାଇରେକ୍ଟ ଟ୍ରାନ୍ସପୋର୍ଟେସନ୍ ହେବ। ସେଠି ଡାଇରେକ୍ଟ ଟ୍ରାନ୍ସପୋର୍ଟେସନ୍ ହେବ। ଯେଉଁଠି ଟ୍ରାନ୍ସପୋର୍ଟେସନ୍ ହେବ, ସେଠି ଏକ୍ସଚେଞ୍ଜ ଅଫ୍ କଲଚର୍ ହେବ। ସେଠି ଏକ୍ସଚେଞ୍ଜ ଅଫ୍ କଲଚର୍ ହେବ। କାରଣ ଯେଉଁଠି ଟ୍ରାନ୍ସପୋର୍ଟିଂ ହେବ, ସେଇଠି ହିଁ ଏକ୍ସଚେଞ୍ଜ ଅଫ୍, କାରଣ ଗୋଟେ ଜାଗାକୁ ମୁଁ ଯିବି, ସେଠି କିଛି ଜିନିଷ ଶିଖିକି ଆସିବି, ସିଏ ଏଠିକି ଆସିବ, କିଛି ଜିନିଷ ଆମକୁ ଶିଖେଇବ, ପ୍ଲସ୍ କିଛି ପଇସାର ବି କାରବାର ହେବା ଷ୍ଟାର୍ଟ ହେବ। ଏଠି ପଇସା ହେଲା କି ନଥିଲା, ଏ type of the barter system, but ଜିନିଷ ଗୁଡ଼ାକ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ଆଣିବା ସୁବିଧା ହେଇଗଲା, ଠିକ୍ ଅଛି। ତାପରେ ଯଦି ନେକ୍ସଟ ନିଓଲିଥିକ୍ର ଗୋଟେ ବେଷ୍ଟ କାମ ଦେଖିବେ କି ଆଗ୍ରିକଲଚର ଷ୍ଟାର୍ଟ ହେଇଗଲା। ଆଉ ଯେଉଁଠି ଆଗ୍ରିକଲଚରଟା ଷ୍ଟାର୍ଟ ହେଉଛି, ସେ ଆଗ୍ରିକଲଚର ମୁଁ ବହୁତ ଜିନିଷ କନେକ୍ଟ କରିଦେଇ ପାରିବି। କେମିତି ନା ଯେଉଁଠି ଆଗ୍ରିକଲଚର ଷ୍ଟାର୍ଟ ହେଉଛି, ସେଠି ଆଗ୍ରିକଲଚରରୁ ଧର ଦେଖ, ମୁଁ ଏବେ ଗୋଟେ ଲୋକ ଅଛି। ଏବେ ମୁଁ ଲୋକ ଯଦି ଗୋଟେ ଜାଗାରେ ରହିଲି, ମୋତେ ଖାଇବାକୁ କିଛି ଜିନିଷ ତ ଦରକାର କି ନାହିଁ? ଡେଲି ୟୁଜ୍ ପାଇଁ କିଛି ଆନିମଲ୍ସ ବି ଦରକାର। ତ ସେଇଠି ମୁଁ ଆନିମଲ୍ ପାଳନ ଷ୍ଟାର୍ଟ କଲି ଆଉ ଆଗ୍ରିକଲଚର ଷ୍ଟାର୍ଟ କଲି। ଆଗ୍ରିକଲଚର ଭିତରେ ପୁଣି କେଉଁ ଗଛ ଖାଇବି, କେଉଁ ଗଛ ଖାଇବିନି, ତାକୁ ପୁଣି ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ତ ଯେଉଁ ଟାଇମ୍ରେ ମୁଁ ଗୋଟେ ଜାଗାରେ ଆସିକି ରହିଲି, ଇଏ ଗୋଟେ ମୋର ଘର ହେଇଗଲା। ସେ ଘରର ଆଖପାଖରେ ଆସିକି ଆହୁରି ଘର ମୋ ପାଖରେ ରହିଲେ, ସିଏ ବି ତାଙ୍କର ଅଲଗା ଚାଷ କଲେ। ଏମିତି ଧୀରେ ଧୀରେ ଆମର ପଡ଼ୋଶୀ ହେବା ଷ୍ଟାର୍ଟ ହେଲା। ଆଜି ଯେଉଁ ନେବରହୁଡ଼ ଆମର ଅଛନ୍ତି, ସେ ଧୀରେ ଧୀରେ ଏଇଠୁ ଷ୍ଟାର୍ଟ ହେଇଛି। ଯେତେବେଳେ ଆଗ୍ରିକଲଚର ଷ୍ଟାର୍ଟ ହେଲା, ଆନିମଲ୍ ଷ୍ଟାର୍ଟ ହେଲା, ଲୋକ ଆଉ ବାର ବାର ଜାଗା ନ ବୁଲିକି ଗୋଟେ ଜାଗାରେ ରହିକି ଶାନ୍ତି ପ୍ରିୟ ଭାବେ ରହିବା ବହୁତ ପସନ୍ଦ କଲେ। ତ ସେଇ ଯୋଗୁଁ ଏ ଯେଉଁ ଛୋଟ ଛୋଟ ଜାଗାରୁ ଗୋଟେ କବିଲା ଟାଇପ୍ର ରୂପ ନେଲା, ଯାହାକୁ ଆମେ ଜନ ବୋଲି କହିଲେ। ସେ ଜନରୁ ଆସିଲା ଜନପଦ ଆସିଗଲା।
ଆଉ ସେ ଜନପଦରୁ ପୁଣି ମହାଜନପଦ ଆସିଗଲା। ଯେତେବେଳେ ମହାଜନପଦ ଆସିଲା, ଏଇ ମହାଜନପଦ ପରେ ଆମର ଟେରିଟୋରି ପାଇଁ ୱାର୍ ଷ୍ଟାର୍ଟ ହେଲା। ଟେରିଟୋରି ପାଇଁ ୱାର୍ ଷ୍ଟାର୍ଟ ହେଲା। ଯେଉଁ ଦେଖିବେ ମୌର୍ଯ୍ୟ, ହରିୟାଙ୍କା, ନନ୍ଦା, କାନଭା, ସାତବାହନ ଏସବୁ ଯେତେବେଳେ ଆସିବେ, ସେ ଟାଇମ୍ରେ ମହାଜନପଦରେ ଟେରିଟୋରି ପାଇଁ ୱାର୍ ଷ୍ଟାର୍ଟ ହେବ। ବଟ୍ ତା ଆଗରୁ କ'ଣ ପାଇଁ ୱାର୍ ହେଉଥିବ? କାଉ ପାଇଁ। କାହାର କେତେଟା କାଉ ଅଛି, କିଏ କେତେଟା କାଉ। ୱାର୍ରେ ଯଦି ଆମେ ହାରୁଥିଲେ ବେଦିକ ଏଜ୍ରେ, ଏ କାଉ ପାଇଁ ହୁଏ ଲଢ଼େଇ। ଆଗରୁ ଟେରିଟୋରି ପାଇଁ ଲଢ଼େଇ ହୁଏନି, କାରଣ ଯେତେ ଯାଏଁ ମୁଁ ରହିନି, ଏଟା ମୋ ଜାଗା ନୁହଁ। ଯେହେତୁ ମୁଁ ଜୀବନଯାପନ କରୁଥିଲି ଏଠି, ତ ଏଠି ଟେରିଟୋରି ପାଇଁ କେମିତି ଲଢ଼େଇ ହେବ ଆଉ ଏଠି ଟେରିଟୋରି ପାଇଁ କେମିତି ଲଢ଼େଇ ହେବ? ବଟ୍ ନିଓଲିଥିକ୍ରୁ ମୁଁ ଯେବେ ଧୀରେ ଧୀରେ ଜିନିଷ ଶିଖିବା ଷ୍ଟାର୍ଟ କଲି ଆଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ମୁଁ ଗୋଟେ ରହି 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 ଗୋଟେ ସିଭିଲାଇଜଡ଼ ପିପୁଲ୍ ହେଇଗଲି। ଆଉ ମହାଜନପଦା ଟାଇମ୍ରେ ମୋ ପାଖକୁ ଗୋଟେ ବଡ଼ ଟେରିଟୋରି ଆସିଗଲା, ତ ମୋର ଲୋଭ ଆସିଲା କି ମୋ ଟେରିଟୋରି ଯଦି ଏତିକି ବଡ଼, ତାକୁ ଆହୁରି ବି ମୁଁ ବିସ୍ତାର କରେଇ ପାରିବି। ତ ଏତିକି ଥିଲା ତୁମର ଷ୍ଟୋନ୍ ଏଜ୍। ନେକ୍ସଟ ଏଜ୍ରେ ଆମେ ଦେଖିବା Indus Valley Civilization. Thank you.